ଆଫ୍ରିକାରେ ଚିନ୍ମୟ ଫାଉଣ୍ଡେସନର ମୋ' ଗାଁ ମୋ' ପ୍ରତିଭା କାର୍ଯ୍ୟକ୍ରମ ଶୁଭାରମ୍ଭ। ଗାଁ ଗହଳିର ପ୍ରତିଭାମାନଙ୍କୁ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ପରିଚିତ କରାଇବା ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁରଠାରେ ଗଢ଼ି ଉଠିଛି ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଏହି ଫାଉଣ୍ଡେସନ ଜରିଆରେ ବିଭିନ୍ନ ଦେଶରେ ଫାଉଣ୍ଡେସନର 20 ସୂତ୍ରୀ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ସମ୍ପ୍ରତି ଆଫ୍ରିକାରେ ମୋ ଗାଁ ମୋ ପ୍ରତିଭା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆନ୍ତର୍ଜାତିକ ଅଧ୍ୟକ୍ଷ ଡକ୍ଟର ଚିନ୍ମୟ ଦାସ ଅନଲାଇନ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଫ୍ରିକା ସଂଯୋଜକ ମଗଜିମା ଭୁଇୟାନୀ ଆଚଡିଆକାନଙ୍କ ସଂଯୋଜନାରେ ଓ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଗଜିମା ଲୁଙ୍କା, ଲୁଥୁଲି ଥଣ୍ଡୋକୁହ୍ଲେ, ଲୁଲମା ମୁଜିମା, ନଦାଉଲେ ଭୁଇଏସାସ୍ୱା ଟ୍ରିଫିନାହ, ଲୁଥିଲି ନୋସି ଭୁଏଲେ, ମୋଲାଭିନାହା ମଗାଡ୍ଲା ମଜାଣ୍ଡେଲେଙ୍କ ସମେତ ବହୁ ଗ୍ରାମାଞ୍ଚଳର ପ୍ରତିଭା ଅଂଶଗ୍ରହଣ କରିଥିଲେ। ସମଗ୍ର ବିଶ୍ୱର ଘର ଘରକୁ ଯୋଡ଼ି ଗୋଟିଏ ପରିବାର କରିବା ସହ ବ୍ୟକ୍ତିର ଅନ୍ତର୍ନିହିତ ପ୍ରତିଭାକୁ ବିଶ୍ୱବ୍ୟାପୀ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ଦାସ ମତବ୍ୟକ୍ତ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।